ଶୀତ ଓ ଜାଡ଼କୁ ଖାତିର ନକରି ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଥାଏ ଭକ୍ତଙ୍କ ସମାଗମ। ପ୍ରାତଃ 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଚାଲେ ସଂକୀର୍ତ୍ତନ। ସତେ ଯେପରି କାଳିଆର ପ୍ରେମରେ ସେମାନେ ନିଜକୁ ହଜାଇ ଦିଅନ୍ତି।
ସକାଳୁ ସକାଳୁ ଏତେ ଖୁସି ଲାଗୁଛି, ମାନେ 3ଟା ରାତିରୁ ଆଉ ନିଦ ଲାଗୁନି, ସେ ଅଟୋମେଟିକ୍ ନିଦ ଭାଙ୍ଗି ଯାଉଛି। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମୁହଁଟା ଆଖି ଆଗରେ ନାଚି ଯାଉଛି। ତେଣୁ କେମିତି ଏଠିକି ଆସିକି ବସିବୁ, ଭଜନ ଟିକେ ଗାଇବୁ, ପ୍ରଭୁଙ୍କ ଦର୍ଶନ କରିବୁ, ସେତିକିରେ ଆମ ମନ ବହୁତ ବୁଝି ଯାଉଛି। ଘର ସଂସାର ବି ଭୁଲି ଯାଉଛୁ ଆମେ। 64 65 ବର୍ଷ ବୟସରେ କେମିତି ରାତି 3ଟାରେ ଉଠିକିରି, ଯେତେ ଶୀତ ହଉ, ଗାଧେଇ ପାଧେଇକି ନିତ୍ୟକର୍ମ ସାରିକି କେମିତି ଜଗନ୍ନାଥଙ୍କ ମନ୍ଦିରକୁ ଯିବୁ। ପିଲାଦିନୁ ଆମର ଗୋଟେ ଅଭ୍ୟାସ। ଆମର ଜନ୍ମସ୍ଥାନ ଏଇଠି, ଆମର ପିଲାଦିନୁ ଅଭ୍ୟାସ, ଆଜି ପର୍ଯ୍ୟନ୍ତ ହେଲାଣି ଆମର ଚାଲିଛି।
ଆଜ୍ଞା, ଏମିତି ପ୍ରକାର ନିଷ୍ଠା, ସେ ପ୍ରଭୁ ଆପେ ଆପେ ନିଦ ଭାଙ୍ଗି ଦେଉଛନ୍ତି। ତାଙ୍କର କରୁଣା ନହେଲେ ଆମେ ଏଠିକି ଆସିପାରିବୁ? ସବୁ ତାଙ୍କର ବରାଦ। ଆଉ ସେ କେମିତି ଆଣୁଛନ୍ତି ସିଏ ଜାଣିଥିବେ ପ୍ରଭୁ।
ଭଗବାନଙ୍କର ଏଇଟା ଗୋଟେ ନିଶା।
ଆଜ୍ଞା।
ଏ ବୟସରେ
ହଁ, ଏ ବୟସରେ ଉଠିକି ଆସିବା, ତାଙ୍କ ଦୟା ନହେଲେ କିଛି ହେଇପାରିବନି।
ତାତ୍ପର୍ଯ୍ୟ କ'ଣ? ଭଗବାନ ତ ହେଉଛନ୍ତି ସକଳ ଇଏରେ ଇଏ, ତେଣୁ ତାଙ୍କ ବିନା ତ କିଛି ହୁଏନି। ତେଣୁ ଆମେ ତ ମାୟା ଜଞ୍ଜାଳରେ ପଶିକିରି ସବୁବେଳେ ଘର ଦ୍ୱାର, ଛୁଆ ପିଲା, ଏଇଥିରେ ଆମେ ସବୁବେଳେ ରହୁଛୁ। ତେଣୁ ପ୍ରଭୁଙ୍କ ପାଖରେ କିଛି ନା, ଯେତେ ଆମେ ମର୍ତ୍ତ୍ୟକୁ ଯେତେବେଳେ ଆସିଛୁ ଜନ୍ମଗ୍ରହଣ କରିକିରି, ତେଣୁ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ଘର ଜଞ୍ଜାଳ ସାରି କିଛି ସମୟ ମିଳିଲା ଭିତରେ ଏମିତି ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ଆଳତି ଟିକେ ଦେଖୁଛୁ, ଭଜନ କୀର୍ତ୍ତନ କରୁଛୁ। 2 ଘଣ୍ଟାରେ ଆଉ ଆମର ଘର ଦ୍ୱାର କଥା କିଛି ମନେ ପଡ଼ୁନି।
ସକାଳୁ ସକାଳୁ ଏଇ ଯୋଉ ଭଜନଟି ଗାଉଥିଲେ, କଣ ଏ ଭଜନର ନାଁ କଣ ଆଉ ଏହାର ଅର୍ଥଟି କଣ?
ଏଇଟା ଆମର ଜୟଦେବଙ୍କର ଲିଖିତ ଶୀତକମଳା ଆଉ ଦଶ ଅବତାର। ଏଇଟା ଜୟଦେବ ସେତେବେଳେ ତାଙ୍କର ମନ୍ଦିରରେ ଆମର ସବୁଦିନ ସେଇଟା ହୁଏ। ତେଣୁ ସେଇଟା ପ୍ରଥମ ଆଗେ ଆମେ ସେଇଟାକୁ ଆରମ୍ଭ କରୁ, ତାପରେ ଗଣେଶଙ୍କର କରୁ, ତାପରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବିଭିନ୍ନ ରୂପରେଖା ନେଇକିରି ଭଜନରେ ଗାଉଛୁ। କେତେଟା ଭାଙ୍ଗିକିରି ଗାଉଛୁ, କେତେଟା ବହିରୁ ଗାଉଛୁ, ଏମିତି ସଂଗ୍ରହ କରିକିରି ଆଉ।
ଜୟଦେବଙ୍କର ଭଜନ, ଜୟଦେବ ସେତେବେଳେ ମନ୍ଦିର ବେଢ଼ାରେ ବସି ଭଜନ ଗାଆନ୍ତି।
ଆଜ୍ଞା।
ଆପଣ ସେଇଟାକୁ ଜାରି ରଖିଛନ୍ତି।
ହଁ।
କେତେ ଖୁସି ଲାଗୁଛି ତା ପାଇଁ କଣ?
ଖୁସି ଲାଗୁନି? ସେ ପ୍ରଥମ ଆରମ୍ଭ କରିଥିଲେ ସବୁ ନା, ତେଣୁ ଖୁସି ଲାଗୁଛି। ଆମେ ଦେଖିନୁ, କିନ୍ତୁ ପୁରାଣ ଶାସ୍ତ୍ର ଯାହା କହୁଛି।
ତାଙ୍କର ଏଇ ଯୋଉ ପ୍ରଥମ ଯୋଉ ଭଜନଟି ଗାଇଲେ, କଣ ତାର ତାତ୍ପର୍ଯ୍ୟ କଣ? ସେ ଭଜନରେ କଣ ସେ ବର୍ଣ୍ଣନା କଣ କରୁଛନ୍ତି?
ସେ ତାଙ୍କର ତ ପ୍ରଥମ ଦଶ ଅବତାର, ମହାପ୍ରଭୁଙ୍କର ଦଶ ଅବତାର ନାଁ ନେଇକିରି ସେ ବର୍ଣ୍ଣନା କରିଥିଲେ ତାଙ୍କର। ସେ ଦଶ ଅବତାର ଯେଉଁ ହେଇଥିଲା ଆମର, ଦଶ ଅବତାର ନେଇକିରି ଇଏ କରିଥିଲେ। ଆଉ ଏଇଟା ଯେଉଁ ଶୀତକମଳାଟା, ସେଇ ବିଷୟ ପ୍ରଭୁଙ୍କର ସବୁ ତାଙ୍କରି ନିୟମ କାନୁନ ସେଇ ଭିତରେ ସବୁ ଇଏ ଆଉ।
ତାତ୍ପର୍ଯ୍ୟ ତ ସମାଜ ଭିତରେ ରହିବା ଭିତରେ, ସଂସାର ଭିତରେ ସବୁକିଛି ତ୍ୟାଗ କରିକି ଆଜି ସଙ୍ଗୀତ ନାମ ସଂକୀର୍ତ୍ତନ କରିକି, ଆଜି ପ୍ରବଚନ କରିକି ମହାପ୍ରଭୁଙ୍କ ପାଖରେ ସେବା କରୁଛୁ ସକାଳୁ ଆଉ।